Dear friends, welcome to Digital Odisha. ଆଜିର ଲେକ୍ଚରରେ କିଛି ଓଡ଼ିଆ ଗ୍ରାମାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ଏକ୍ଜାମ୍, ସିଟି, ବିଇଡ଼ି କିମ୍ବା ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଓଡ଼ିଶାର, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍, ଏ ବର୍ଷର ଶୀତ ସହି ହେଉନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏ ବର୍ଷର ଶୀତ ସହି ହେଉନାହିଁ, ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ନାସ୍ତିବାଚକ ବାକ୍ୟ। କାହିଁକି ଏଠି ନାହିଁ ଲାଗିଛି, ସେଥିପାଇଁ ନାସ୍ତିବାଚକ ବାକ୍ୟ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏଠି କୌଣସି ବିସ୍ମୟ ହେବାର ନାହିଁ, କୌଣସି ପ୍ରଶ୍ନ ପଚାରିବାର ନାହିଁ, କୌଣସି ଆପଣଙ୍କର ଏମିତି କିଛି କଥା କହୁନାହାନ୍ତି। ଠିକ୍ ଅଛି। ଆନ୍ସର୍ ହେବ ନାସ୍ତିବାଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ସେ ଗାଁକୁ ଗଲା, ଏହା କେଉଁ ପ୍ରକାର ବାକ୍ୟ? ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ ବିବୃତ୍ତି ସୂଚକ ବାକ୍ୟ ହେବ। କାହିଁକି ଏଠି କୌଣସି ପ୍ରଶ୍ନ ପଚରାଯାଉନାହିଁ, କୌଣସି ଆଦେଶ ଦିଆଯାଉନାହିଁ, କୌଣସି ବିସ୍ମୟ ହେବାର କିଛି ନାହିଁ। ସେଥିପାଇଁ ଆନ୍ସର୍ ହେବ ବିବୃତ୍ତି ସୂଚକ ବାକ୍ୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ତୁମେ କ'ଣ ପଚାରୁଛ, ଏହା କେଉଁ ପ୍ରକାର ବାକ୍ୟ? ତୁମେ କ'ଣ ପଚାରୁଛ, ଦେଖନ୍ତୁ, ବାକ୍ୟ ଶେଷରେ କ୍ୱେଶ୍ଚନ୍ ମାର୍କ ଲାଗିଛି, ଆନ୍ସର୍ ହେବ ପ୍ରଶ୍ନ ସୂଚକ ବାକ୍ୟ। ଠିକ୍ ଅଛି। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଖରାରେ ବୁଲ ନାହିଁ, ଏହା କି ପ୍ରକାର ବାକ୍ୟ? ଏହା ତ ପ୍ରଶ୍ନ ସୂଚକ ହେବ ନାହିଁ କିମ୍ବା ଆପଣ ବିସ୍ମୟ ସୂଚକ ହେବ ନାହିଁ। ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆଦେଶାତ୍ମକ। ଠିକ୍ ଅଛି। ଆପଣ ଆଦେଶ ଦେଉଛନ୍ତି ଜଣକୁ ଖରାରେ ବୁଲ ନାହିଁ କି ବୋଲିକି, ସେଥିପାଇଁ ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ବେଞ୍ଚ ଉପରେ ଛିଡ଼ା ହୁଅ, ଏହା କି ପ୍ରକାର ବାକ୍ୟ? ବେଞ୍ଚ ଉପରେ ଛିଡ଼ା ହୁଅ, ଏଇଟା କି ପ୍ରକାର ବାକ୍ୟ? ଦେଖନ୍ତୁ, ଏଇଟା ଗୋଟେ ଆଦେଶବାଚକ ବାକ୍ୟ। ଠିକ୍ ଅଛି। ଆଦେଶ ସୂଚକ ବାକ୍ୟ। କାହିଁକି ଆପଣ କହୁଛନ୍ତି ବେଞ୍ଚ ଉପରେ ଛିଡ଼ା ହୁଅ ବୋଲିକି ଆପଣ ଆଦେଶ ଦେଉଛନ୍ତି। ଠିକ୍ ଅଛି। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଧୂମପାନ କର ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ବି ଆପଣଙ୍କର ଆଦେଶାତ୍ମକ ବାକ୍ୟ ହେବ। ଆନ୍ସର୍ ହେବ ସି। ଠିକ୍ ଅଛି। ଧୂମପାନ କର ନାହିଁ। ତାପରେ ତୁମେ ସ୍କୁଲ ଯିବନି କି, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ପ୍ରଶ୍ନସୂଚକ ବାକ୍ୟ। ଠିକ୍ ଅଛି। କାହିଁକି ବାକ୍ୟ ଶେଷରେ ପ୍ରଶ୍ନ କ୍ୱେଶ୍ଚନ୍ ମାର୍କ ଲାଗିଛି। ତାପରେ ଅନୁଭୂତି ବିନା ଜ୍ଞାନ ବୃଦ୍ଧି ହେବ କିପରି? ଏଠି କି ପ୍ରକାର ବାକ୍ୟ? ଏଇଟା ବି ଆପଣଙ୍କର ପ୍ରଶ୍ନସୂଚକ ବାକ୍ୟ ହେବ। କାହିଁକି ଆପଣଙ୍କର କ୍ୱେଶ୍ଚନ୍ ମାର୍କ ଲାଗିଛି ବାକ୍ୟ ଶେଷରେ। ଠିକ୍ ଅଛି। ୟାର PDF ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ନହେଲେ ଆପଣ ଫେସବୁକ୍ ପେଜ୍ରେ ପାଇପାରିବେ। ଫେସବୁକ୍ ପେଜ୍ ଡିଜିଟାଲ ଓଡ଼ିଶାକୁ ଲାଇକ୍ କରନ୍ତୁ ଆଉ ସେଠି ଯାଇକି ଆପଣ ଡାଉନଲୋଡ଼ କରିପାରିବେ ଏହାର PDF। ଠିକ୍ ଅଛି। ଫ୍ରିରେ PDF download କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆମର ଫେସବୁକ୍ ପେଜ୍ର ଲିଙ୍କ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଈଶ୍ୱରଙ୍କ ବ୍ୟତୀତ ଆଉ କେହି ମୋତେ ଏହି ବିପଦରୁ ରକ୍ଷା କରିପାରିବେ ନାହିଁ, ଏହା କି ପ୍ରକାର ବାକ୍ୟ? ବହୁତ ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣ ନାସ୍ତିବାଚକ ବାକ୍ୟ। କାହିଁକି ଏଠି ନାହିଁ ଲାଗିଛି। ଠିକ୍ ଅଛି। କରିପାରିବେ ନାହିଁ, ଆନ୍ସର୍ ହେବ ନାସ୍ତିବାଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ଏ ବର୍ଷର ଶୀତ ଅସହ୍ୟ, ଏହା କି ପ୍ରକାର ବାକ୍ୟ? ଏ ବର୍ଷର ଶୀତ ଅସହ୍ୟ, ଦେଖନ୍ତୁ, ଏଇଟା ଗୋଟେ ସାଦା କଥା, ଆନ୍ସର୍ ହେବ ବିବୃତ୍ତିମୂଳକ ବାକ୍ୟ। ଠିକ୍ ଅଛି। ଆନ୍ସର୍ ହେବ ବିବୃତ୍ତିମୂଳକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ମୂର୍ତ୍ତିଟିକୁ ଦେଖିଛ କି, ବାକ୍ୟଟା କେଉଁ ପ୍ରକାରର? ଏଇଟା ତ ପ୍ରଶ୍ନସୂଚକ ବାକ୍ୟ ଜଣାପଡ଼ୁଛି, କାହିଁ କ୍ୱେଶ୍ଚନ୍ ମାର୍କ ଲାଗିଛି। ମୁଁ ତାର ମଙ୍ଗଳ ଚାହେଁ, ଏହା କି ପ୍ରକାର ବାକ୍ୟ? ମୁଁ ତାର ମଙ୍ଗଳ ଚାହେଁ, ଆନ୍ସର୍ ହେବ ବିବୃତ୍ତି ସୂଚକ ବାକ୍ୟ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ମୁଁ ତାର ମଙ୍ଗଳ ଚାହେଁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗୋଟିଏ ଆଦେଶ ସୂଚକ ବାକ୍ୟ? ଦେଖନ୍ତୁ କ'ଣ ହେବ ଏଠି। ଓହ, ତୁମେ ଯିବ, ଦୟାକରି ବହିଟି ଦିଅ, ହରି ତୁମେ ଏଠାକୁ ଆସ ଓ ତୁମେ ଯିବ କି? ଆନ୍ସର୍ ହେବ କେଉଁଟା? ସି ହେବ ରାଇଟ୍ ଆନ୍ସର୍। ହରି ତୁମେ ଏଠାକୁ ଆସ, ଆପଣ ଆଦେଶ କରୁଛନ୍ତି। ଠିକ୍ ଅଛି। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଲୋକ ଜନ୍ମଭୂମିକୁ ଭଲ ପାଏ ନାହିଁ ସେ ମଣିଷ ନୁହେଁ, ରେଖାଙ୍କିତ ଅଂଶଟି କି ପ୍ରକାର ଉପବାକ୍ୟ? ଯେଉଁ ଲୋକ ଜନ୍ମଭୂମିକୁ ଭଲ ପାଏ ନାହିଁ ସେ ମଣିଷ ନୁହେଁ, ରେଖାଙ୍କିତ ଅଂଶଟି କି ପ୍ରକାର ଉପବାକ୍ୟ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବିଶେଷଣ ଉପବାକ୍ୟ। ଠିକ୍ ଅଛି। ବିଶେଷଣ ଉପବାକ୍ୟ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସେ ଦୋଷ କଲା ଓ ଦଣ୍ଡ ପାଇଲା, ଏହା ସରଳ ବାକ୍ୟରେ କ'ଣ ହେବ? ସେ ଦୋଷ କଲା ଓ ଦଣ୍ଡ ପାଇଲା, ଏହା ସରଳ ବାକ୍ୟରେ କ'ଣ ହେବ? ସେ ଦୋଷ କରି ଦଣ୍ଡ ପାଇଲା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ବି ହେବ ରାଇଟ୍ ଆନ୍ସର୍, ସେ ଦୋଷ କରି ଦଣ୍ଡ ପାଇଲା। ନେକ୍ସଟ କ୍ୱେଶ୍ଚନ୍, ରାମବାବୁ ତାଙ୍କ ପୁଅକୁ କହିଲେ ମନ ଦେଇ ପାଠ ପଢ଼, ଉକ୍ତି ପରିବର୍ତ୍ତନ କର। ଦେଖନ୍ତୁ କ'ଣ ହେବ? ଆନ୍ସର୍ ହେବ ସି। ରାମବାବୁ ତାଙ୍କ ପୁଅକୁ ମନ ଦେଇ ପାଠ ପଢ଼ିବାକୁ ଉପଦେଶ ଦେଲେ। ଠିକ୍ ଅଛି। ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଜଗିବା କାର୍ଯ୍ୟ କରୁଥିବା ଲୋକଟି ଛାଡ଼ି ପଳେଇଲା, ବାକ୍ୟଟି ସଂକ୍ଷେପରେ କ'ଣ ହେବ? ଜଗିବା କାର୍ଯ୍ୟ କରୁଥିବା ଲୋକଟି ଛାଡ଼ି ପଳେଇଲା, ବାକ୍ୟଟି ସଂକ୍ଷେପରେ କ'ଣ ହେବ? ଆନ୍ସର୍ କ'ଣ ହେବ? ଜଗୁଆଳିଟି ଛାଡ଼ି ପଳେଇଲା। ଠିକ୍ ଅଛି। ଜଗିବା କାର୍ଯ୍ୟ କରୁଥିବା ଲୋକମାନେ ଜଗୁଆଳିଟି ଛାଡ଼ି ପଳେଇଲା। ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଲଙ୍କାରେ ହରିଶବ୍ଦ ଶୁଣାଯିବ କି, ଏହା କି ପ୍ରକାର ବାକ୍ୟ? ଲଙ୍କାରେ ହରିଶବ୍ଦ ଶୁଣାଯିବ କି, ଏହା କି ପ୍ରକାର ବାକ୍ୟ? ଏଟା ହେଉଛି ପ୍ରଶ୍ନସୂଚକ ବାକ୍ୟ।
ନେକ୍ସଟ କ୍ୱେଶ୍ଚନ୍, ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ନେଇ ଯାଉଛି। ଦେଖନ୍ତୁ, ଏଠି କ'ଣ ଆମର କ'ଣ ଦେଇଛି, ଆପଣ କେଉଁଟା ଠିକ୍ ହେବ? ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ଠିକ୍ ଅଛି, ବାଛୁରୀ ଟିଏ ହେଲା କଟିଯିବ, ଆନ୍ସର୍ ହେବ ଖାଲି ଟି, ବାଛୁରୀ ହେବ ରାଇଟ୍ ଆନ୍ସର୍। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଯେ ସତ୍ୟ କହେ ସେ କେବଳ ପ୍ରଶଂସା ପାଏ, ବାକ୍ୟଟି ସଂକ୍ଷେପରେ କ'ଣ ହେବ? ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ସତ୍ୟବାଦୀ ପ୍ରଶଂସା ପାଏ, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଅଶୋକ ଯେତେବେଳେ ରାସ୍ତାରେ ଯାଉଥିଲା, ସେ ତାର ବନ୍ଧୁ ପ୍ରକାଶକୁ ଦେଖିଲା। ସରଳ ବାକ୍ୟରେ କ'ଣ ହେବ? କ'ଣ ହେବ? ଅଶୋକ ରାସ୍ତାରେ ଯାଉଥିଲା ବେଳେ ତାର ବନ୍ଧୁ ପ୍ରକାଶକୁ ଦେଖିଲା। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ବିନାଶ କାଳ ଆସେ ସେତେବେଳେ ବୁଦ୍ଧି ବିପରୀତ ହୁଏ, ରେଖାଙ୍କିତ ଅଂଶଟି କେଉଁ ପ୍ରକାର ଉପବାକ୍ୟ? ଯେତେବେଳେ ବିନାଶ କାଳ ଆସେ ସେତେବେଳେ ବୁଦ୍ଧି ବିପରୀତ ହୋଇଥାଏ, ରେଖାଙ୍କିତ ଅଂଶଟି କେଉଁ ପ୍ରକାର ଉପବାକ୍ୟ? ଦେଖନ୍ତୁ, ଏଠି କିଛି ଦେଇନାହିଁ, ଛାଡ଼ନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏହାକୁ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହୋଇଗଲା, ଏହାକୁ ଯଦି ଆମେ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଯେତେବେଳେ ଓଡ଼ିଶାରେ ମହାବାତ୍ୟା ହେଲା ସେତେବେଳେ ବହୁ ଧନ ଜୀବନ ନଷ୍ଟ ହେଲା। ଠିକ୍ ଅଛି, ଆନ୍ସର୍ ହେବ ବି। ମନେ ରଖନ୍ତୁ, ଯେତେବେଳେ ଓଡ଼ିଶାରେ ମହାବାତ୍ୟା ହେଲା ସେତେବେଳେ ବହୁ ଧନ ଜୀବନ ନଷ୍ଟ ହୋଇଗଲା, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଗୋଟିଏ ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ଗୋଟିଏ ସମାପିକା କ୍ରିୟା ଥାଏ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଯୌଗିକ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଗୋଟିଏ ଯୌଗିକ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଦେଖନ୍ତୁ, ଆନ୍ସର୍ ହେବ କ'ଣ? ଗୋଟିଏ, ଦୁଇଟି, ତିନୋଟି ଆଉ ଏକାଧିକ। ଆନ୍ସର୍ ହେବ ଏକାଧିକ। ଠିକ୍ ଅଛି, ଆପଣ ବହୁତ ସାରା ଯେଉଁ ଆମର ସମାପିକା କ୍ରିୟା ପାଇପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡ ବାକ୍ୟ ସମ୍ପର୍କରେ କେଉଁଟି ଠିକ୍ ନୁହେଁ? ଖଣ୍ଡ ବାକ୍ୟ ସମ୍ପର୍କରେ କେଉଁଟା ଠିକ୍ ନୁହେଁ? ଦେଖନ୍ତୁ, ଖଣ୍ଡ ବାକ୍ୟରେ ଗୋଟିଏ କର୍ତ୍ତା ଓ ସମାପିକା କ୍ରିୟା ଥାଏ, ଏଇଟା ଭୁଲ। ଠିକ୍ ଅଛି, ଖଣ୍ଡ ବାକ୍ୟରେ ଗୋଟିଏ କର୍ତ୍ତା ଓ ସମାପିକା କ୍ରିୟା ନଥାଏ। ଠିକ୍ ଅଛି, ଖଣ୍ଡ ବାକ୍ୟ ନିଜେ ପୂର୍ଣ୍ଣ ଭାବ ପ୍ରକାଶ କରିନଥାଏ, ଏଇଟା ରାଇଟ୍ ଆନ୍ସର୍। ଭାବ ପ୍ରକାଶ ପାଇଁ ତାହା ମୁଖ୍ୟ ବାକ୍ୟ ଉପରେ ନିର୍ଭର କରିଥାଏ, ଏଇଟା ବି ରାଇଟ୍। ଆଉ ଆପଣଙ୍କର ରହିଲା କ'ଣ? ଖଣ୍ଡ ବାକ୍ୟ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ, ଏଇଟା ବି ରାଇଟ୍। ଠିକ୍ ଅଛି, ଖଣ୍ଡ ବାକ୍ୟ ଏଇଟା କେଉଁଟା ଠିକ୍ ନୁହେଁ? ଖଣ୍ଡ ବାକ୍ୟରେ ଗୋଟିଏ କର୍ତ୍ତା ଓ ସମାପିକା କ୍ରିୟା ଥାଏ, ଏଇଟା ହେଉଛି ଭୁଲ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ପଥରଟି ଆକାଶରେ ଉଡ଼ୁଛି, ଏହା ଗୋଟିଏ ବାକ୍ୟ ନୁହେଁ, ଏହାର କାରଣ କ'ଣ? ଦେଖନ୍ତୁ, ବାକ୍ୟ ଯୋଗ୍ୟତା ହରାଇଛି, ପଦଗୁଡ଼ିକ ସଜାଇ ହୋଇ ରହିଛି, ଏଥିରେ ସମାପିକା କ୍ରିୟା ଅଛି ଆଉ ଏଥିରେ କର୍ତ୍ତା ଅଛି। ପଥରଟି ଆକାଶରେ ଉଡ଼ୁଛି, ଦେଖନ୍ତୁ, ଆନ୍ସର୍ ହେବ ଡି, ବାକ୍ୟ ଯୋଗ୍ୟତା ହରାଇଛି। ଠିକ୍ ଅଛି, ପଥର କେବେ ବି ଆକାଶରେ ଉଡ଼ିନଥାଏ। ଠିକ୍ ଅଛି, ପକ୍ଷୀଟି ଆକାଶରେ ଉଡ଼ିଛି ସେଟା ହେବ ଆପଣଙ୍କ ବାକ୍ୟ, କିନ୍ତୁ ପଥରଟି ଆକାଶରେ ଉଡ଼ୁଛି ବାକ୍ୟ ହେବ ନାହିଁ। ଠିକ୍ ଅଛି, ଆନ୍ସର୍ ହେବ ଡି, ବାକ୍ୟ ଯୋଗ୍ୟତା ହରାଇଛି। ନାହିଁ, ଏଇ ନାସ୍ତିବାଚକ ପଦଟି ବାକ୍ୟରେ କେଉଁଠାରେ ବସିଥାଏ? ଏଇ ନାସ୍ତି ବା ନାହିଁ ଯେଉଁ ରହିଛି ଆପଣଙ୍କର ନାସ୍ତିବାଚକ ପଦ ବାକ୍ୟର କେଉଁ ଜାଗାରେ ବସିଥାଏ? ଆନ୍ସର୍ ହେବ କ୍ରିୟାପଦ ପରେ ବସିଥାଏ ନାହିଁ। ଠିକ୍ ଅଛି। ସୀତା ଗୀତା ପଢ଼ୁଛି, ଏହା କି ପ୍ରକାର ବାକ୍ୟ? ସରଳ, ଜଟିଳ, ଯୌଗିକ, ମିଶ୍ର। ସୀତା ଗୀତା ପଢ଼ୁଛି, ଆନ୍ସର୍ ହେବ ଏ, ସରଳ ବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚନ୍, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଇ ବାକ୍ୟରେ ବିନା କି ପଦ? ରମେଶଙ୍କ ବିନା ଏହି କାମ ହୋଇପାରିବ ନାହିଁ। ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ ଅବ୍ୟୟ ପଦ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ମାଙ୍କର ରନ୍ଧା ଚାଲିଛି, ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? ମାଙ୍କର ରନ୍ଧା ଚାଲିଛି କେଉଁଟା ଏଇଟା? ଆନ୍ସର୍ ହେବ ଭାବବାଚ୍ୟ। ଠିକ୍ ଅଛି, ଆନ୍ସର୍ ହେବ ଭାବବାଚ୍ୟ। ନେକ୍ସଟ କ୍ୱେଶ୍ଚନ୍, ଯାହା କରିବା ଉଚିତ ତାହା କର, ଏହି ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ କର୍ତ୍ତବ୍ୟ କର, ଏହି ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଇଛି? ଯାହା କରିବା ଉଚିତ ତାହା କର, ଏହି ବାକ୍ୟଟିକୁ ଆମେ ସଂକ୍ଷେପରେ ପ୍ରକାଶ କଲେ ହେବ କର୍ତ୍ତବ୍ୟ କର, ଏହି ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଇଛି? ଆନ୍ସର୍ ହେବ କୃଦନ୍ତ ପଦ। ଠିକ୍ ଅଛି, ଆନ୍ସର୍ ହେବ କୃଦନ୍ତ ପଦ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଇଥାଏ? ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଇଥାଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଯୋଗ୍ୟତା କୁହାଯାଇଥାଏ। ଠିକ୍ ଅଛି, ଆନ୍ସର୍ ହେବ ଯୋଗ୍ୟତା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଇଥାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଇଥାଏ? ଆନ୍ସର୍ ହେବ ଖଣ୍ଡବାକ୍ୟ। ଠିକ୍ ଅଛି, ଆନ୍ସର୍ ହେବ ଖଣ୍ଡବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଇଥାଏ? ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଇଥାଏ?
ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଇଥାଏ? ଆନ୍ସର୍ ହେବ ଗୌଣ କର୍ମ ପରେ। ଠିକ୍ ଅଛି, ଆନ୍ସର୍ ହେବ ଏ, ଗୌଣ କର୍ମ ପରେ ବ୍ୟବହାର କରାଯାଇଥାଏ ଦ୍ୱିକର୍ମ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଏହା କି ପ୍ରକାର ବାକ୍ୟ? ଏଇଟା ଗୋଟେ ଆପଣଙ୍କର ବିବୃତ୍ତି ସୂଚକ ବାକ୍ୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଏହା କି କେଉଁ ପ୍ରକାର ବାକ୍ୟ? କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଏଇଟା କି ପ୍ରକାର ବାକ୍ୟ? ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜଟିଳ ବାକ୍ୟ। ଠିକ୍ ଅଛି, ତେବେ ଲାଗିଛି ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥିବା ଆମେ କ'ଣ କହିଥାଉ? ଆନ୍ସର୍ ହେବ ସି, ବାକ୍ୟ କହିବା। ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ଏଠାରେ ବିନା କି ପଦ? ଏଟା ଗୋଟେ ଅବ୍ୟୟ ପଦ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଇଥାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହିଥାଉ? ଆନ୍ସର୍ ହେବ ଖଣ୍ଡ ବାକ୍ୟ କହିଥାଉ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଆଜି କେତେ ତାରିଖ? ଏହା କି ପ୍ରକାର ବାକ୍ୟ? ଆନ୍ସର୍ ହେବ ପ୍ରଶ୍ନସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜେଇ ନାମ ଜପ କରୁଛନ୍ତି। ଏହାକୁ ସଂକ୍ଷେପରେ ଲେଖିଲେ ହେବ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଏବେ ସଂକ୍ଷେପଣ କାହା ଦ୍ୱାରା ହୋଇଛି? 191 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ କୃଦନ୍ତ ଦ୍ୱାରା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବିଜୟର କଲିକତା ଯିବା ହେବ। ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? ବିଜୟର କଲିକତା ଯିବା ହେବ, ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? ଆନ୍ସର୍ ହେବ କର୍ମବାଚ୍ୟରେ ଲିଖିତ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ରେଖାଙ୍କିତ ପଦକୁ ସଂକ୍ଷେପ କ'ଣ କ'ଣ ହେବ? ପାନ ବେପାର ଲୋକ କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଅପସନ୍ କ'ଣ ଦେଇଛି? ପାନ ବ୍ୟବସାୟୀ, ପାନ ବେପାରୀ, ପାନ ବିକାଲି ଆଉ ପାନରା। ଆନ୍ସର୍ ହେବ ପାନରା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପାନରା ହେବ ରାଇଟ୍ ଆନ୍ସର୍। ସଂକ୍ଷେପରେ ହେବ ପାନରା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ବ୍ୟବହାର କରୁଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିଥାଉ? ଆନ୍ସର୍ ହେବ ଯୋଗ୍ୟତା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବନି। ଏଇଟା ତ ହେଉଛି ଆପଣଙ୍କର ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚନ୍, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ କି ବାକ୍ୟ କହିଥାଉ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିଥାଉ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ତମର ନିୟମ ମୁଁ ପାଳି ପାରିବି ନାହିଁ। ଏହା କେଉଁ ପ୍ରକାର ବାକ୍ୟ? ଆନ୍ସର୍ ହେବ ନାସ୍ତି ସୂଚକ ବାକ୍ୟ। ରାଧେଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏହା କି ପ୍ରକାର ବାଚ୍ୟ? ରାଧେଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ କର୍ତ୍ତୃବାଚ୍ୟ। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଇଥାଏ? ଆନ୍ସର୍ ହେବ ଯୋଗ୍ୟତା ହେବ ରାଇଟ୍ ଆନ୍ସର୍। ଯୋଗ୍ୟତା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ? କର୍ତ୍ତା ପରେ, କ୍ରିୟା ପୂର୍ବରୁ, କର୍ମ ପରେ ଆଉ କ୍ରିୟା ପରେ। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। କ୍ରିୟା ପରେ ରହିବା ଦରକାର ଆପଣଙ୍କର ଯେଉଁ ନାହିଁ ପଦ। ଠିକ୍ ଅଛି।